ତ ଆପଣମାନଙ୍କର ସଜେସନ ଅନୁସାରେ ଶନିବାର ରବିବାର ଖୋଲା ଥିବ, ମଣ୍ଡେ ବନ୍ଦ ହେବ, ଠିକ ଅଛି? 9ଟା ପର୍ଯ୍ୟନ୍ତ ଖୋଲା ହେବ। ଆଉ ପଛପଟ ଗେଟ୍ଟା ଗୋଟେ ଘଣ୍ଟା ପାଇଁ ଖୋଲା ହେବ, କୋଉଠି ଆପଣ ଯାଇକି ଖାଇବା ପିଇବା କରିକି ଆସିପାରିବେ। ଆମେ ଏଇଟା ଏଣ୍ଟାୟାର ଷ୍ଟ୍ରକ୍ଚରଟାକୁ ଆମେ 5Tରେ ରୂପାନ୍ତରୀକରଣ କରିବୁ। ସେଇଟା ତ ଟାଇମ୍ ଲାଗିବ। ଆପଣମାନଙ୍କୁ ଯୋଉ ବି ଏବେ ବର୍ତ୍ତମାନ ଦରକାର ଆମେ କରିବୁ, ଠିକ ଅଛି? ଜୟ ଜଗନ୍ନାଥ। Thank you ପିଲାମାନେ, ଅଲ୍ the best.
ତେବେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ 5ଟି ସଚିବ, ଶନିବାର ରବିବାର ମଧ୍ୟ ଖୋଲାଯିବ, ଅର୍ଥାତ୍ ରାଜ୍ୟ ପାଠାଗାରରେ ପିଲାମାନେ ଶନିବାର ରବିବାର ମଧ୍ୟ ପଢ଼ିପାରିବେ ଏକଥା କହିଲେ। କ୍ୟାଣ୍ଟିନ୍ ମଧ୍ୟ ରହିବ, ପିଲାମାନେ ଖାଇପାରିବେ, କାରଣ ଯେଉଁମାନେ ପଢ଼ୁଛନ୍ତି ପିଲାମାନେ ହୁଏତ ଟିକେ ଅସୁବିଧା ହେଉଥିବ ବାହାରକୁ ଯିବା ପାଇଁ, ସେ କଥା ମଧ୍ୟ ସେ କହିଲେ। ଆଉ ରୂପାନ୍ତରିତ ହେବ ପୁରାପୁରି। କିନ୍ତୁ କିଛି ପିଲା କହୁଥିଲେ ଏସି କଥା, ସେ କହିଲେ ପରବର୍ତ୍ତୀ ସମୟରେ ଆକୁ ବିଚାର କରାଯିବ, କିନ୍ତୁ ଶନିବାର ବା ରବିବାର ଖୋଲାଯିବ ଷ୍ଟେଟ୍ ଲାଇବ୍ରେରୀ, ପିଲାମାନେ ପଢ଼ିପାରିବେ ଏକଥା ସେ କହିଲେ। ବଡ଼ ବଡ଼ କଥା ସେ କହିଛନ୍ତି ବା ବଡ଼ ଘୋଷଣା ଇଏ। ବର୍ତ୍ତମାନ ସମୟରେ ଶକ୍ତିଧର ଆମ ସହିତ ଯୋଡ଼ିଛନ୍ତି। ଶକ୍ତିଧର, ଆମେ ଶୁଣିଲୁ 5ଟି ସଚିବ ପିଲାମାନଙ୍କ ସହିତ ଆଲୋଚନା କଲେ, କହିଲେ ଶନିବାର ରବିବାର ମଧ୍ୟ ଖୋଲାଯିବ ରାଜ୍ୟ ପାଠାଗାର।
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ସପ୍ତାହକୁ 5 ଦିନ ଖୋଲା ଯାଉଥିବା ଲାଇବ୍ରେରୀ ବର୍ତ୍ତମାନ ସଚିବ ଆସି ପିଲାଙ୍କର ଦାବି ଶୁଣିବା ପରେ, ପିଲାଙ୍କର ପରାମର୍ଶ ଯାହା ତାଙ୍କର ଦାବି ରହିଛି ତାହା ଶୁଣିବା ପରେ ବର୍ତ୍ତମାନ ସେ ଘୋଷଣା କରିଛନ୍ତି ଯେ ଶନିବାର ଏବଂ ରବିବାର ମଧ୍ୟ ଖୋଲାଯିବ, କିନ୍ତୁ ସୋମବାର ଦିନ ବନ୍ଦ ରହିବ ବୋଲି ମଧ୍ୟ ଯାହା ସୂଚନା ମିଳୁଛି। ନିଶ୍ଚିତ ଭାବେ ସପ୍ତାହକ ଗୋଟିଏ ଦିନ ଯଦି ଆମେ ବନ୍ଦ କରିବା ତ ଏଠିର ମେଣ୍ଟେନାନ୍ସ ମଧ୍ୟ କାର୍ଯ୍ୟର ଆବଶ୍ୟକତା ରହିଛି। ପିଲାମାନେ ଯେମିତି କହୁଥିଲେ ଯେ ଯେହେତୁ ଫ୍ୟାନ୍ ଲାଗିଛି ଏବଂ ଏସିର ବ୍ୟବସ୍ଥା ନାହିଁ, ଲାଇନ୍ ଚାଲିଗଲେ ଦୀର୍ଘ ସମୟ ଧରି ଅନ୍ଧାରରେ ରହିବାକୁ ପଡୁଛି, ତ ଏସବୁ ବିଭିନ୍ନ ବିଷୟକୁ ମଧ୍ୟ ନିଶ୍ଚିତ ଭାବେ ପିଲାଙ୍କ ସହିତ ସିଧାସଳଖ ଆଲୋଚନା ହେଇଥିଲା। ଆଲୋଚନା ପରେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ରୂପାନ୍ତରୀକରଣ ପାଇଁ ମଧ୍ୟ, ଟ୍ରାନ୍ସଫର୍ମେସନ ପାଇଁ ମଧ୍ୟ ପିଲାମାନେ ଅନୁରୋଧ କରିଥିଲେ, ତାକୁ ମଧ୍ୟ ସେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ନିଆଯିବ। ଏବଂ ଯୋଉ ପଛପଟ ଗେଟ୍ ରହିଛି, ଲାଇବ୍ରେରୀର ପଛପଟ ଗେଟ୍ ଯେଭଳି ଘଣ୍ଟାଏ ପାଇଁ ଖୋଲାଯିବ, କାରଣ ପଛପଟେ ଗେଟ୍ ଖୋଲାଗଲେ ପିଲାମାନେ ଖାଇବାକୁ ଯିବା ପାଇଁ ବା ଲଞ୍ଚ ଆୱାରରେ ଯିବା ପାଇଁ ସେମାନଙ୍କୁ ମଧ୍ୟ ସୁବିଧା ହେବ। ଆପଣ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି ପିଲାଙ୍କ ଭିତରେ ଯୋଉ ଉତ୍ସାହ ରହିଥିଲା, 5ଟି ସେକ୍ରେଟାରୀ ଆସିବେ ଭି.କେ. ପାଣ୍ଡିଆନ ସହିତ ପିଲାମାନେ ସିଧାସଳଖ ଭେଟ ହବ ଆଉ ସିଧାସଳଖ ଆଲୋଚନା ମଧ୍ୟ କରିବେ ସେମାନଙ୍କ ସମସ୍ୟା ନେଇକରି। ଏବଂ ପିଲାଙ୍କର ଆଉ ଗୋଟେ ଡିମାଣ୍ଡ ମଧ୍ୟ ରହିଛି ଯେ ଡିଜି ସେଟ୍ ଲାଗିଲେ ଅନ୍ତତଃ ଯୋଉ ବିଦ୍ୟୁତ ବିଭ୍ରାଟ ରହୁଛି ତାହା ମଧ୍ୟ ବିଦ୍ୟୁତ ବିଭ୍ରାଟରୁ ସେମାନେ ଅନ୍ତତଃ ତାର ସମସ୍ୟାର ସମାଧାନ ହେଇପାରିବ। ବିଭିନ୍ନ ଆଲୋଚନା କରିବା ପରେ ବର୍ତ୍ତମାନ 5ଟି ସଚିବ ବର୍ତ୍ତମାନ ବୁଲୁଛନ୍ତି। ଫାର୍ଷ୍ଟ ଫ୍ଲୋର, ଗ୍ରାଉଣ୍ଡ ଫ୍ଲୋର ସରିବା ପରେ ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋର ଯାଉଛନ୍ତି, ଯୋଉଠିକି କନଫରେନ୍ସ ହଲ୍ ଅଛି ଏବଂ ସେଠାରେ ମଧ୍ୟ ଯୋଉ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମଧ୍ୟ ରହିଛି। ତ ଏଇଠି ଆପଣ ଦେଖୁଛନ୍ତି 5ଟି ସଚିବଙ୍କ ସହିତ ପିଲାମାନେ ସେଲ୍ଫି ମଧ୍ୟ ନେଉଛନ୍ତି। ସେଲ୍ଫି ନେଇକି ତାଙ୍କ ଖୁସିର ମୁହୂର୍ତ୍ତ ବର୍ତ୍ତମାନ ସେମାନେ ବିତାଉଛନ୍ତି। ବର୍ତ୍ତମାନ 5ଟି ସଚିବ ଫାର୍ଷ୍ଟ ଫ୍ଲୋର ଆଡକୁ ଗତି ଯାଉଛନ୍ତି, ଯୋଉଠିକି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମଧ୍ୟ ରହିବ। ଯୋଉ ଷ୍ଟେଟ୍ ଲାଇବ୍ରେରୀର ଯାହା ଯାହା ଭିତ୍ତିଭୂମି ରହିଛି ଆଉ କଣ ବିକାଶ କରିବାର ଅଛି, ଯେମିତିକି ମୁଁ କହୁଥିଲି ପୂର୍ବରୁ ସୂଚନା ଦଉଥିଲି, 2,50,000 ଉର୍ଦ୍ଧ୍ୱ ବିଭିନ୍ନ ପାଠ୍ୟ ପୁସ୍ତକ ରହିଛି ଏବଂ କମ୍ପିଟେଟିଭ ଏକ୍ଜାମ ପ୍ରିପେୟାର କରିବା ପାଇଁ ଯୋଉ ମ୍ୟାଗାଜିନ ମଧ୍ୟ ଗୁଡ଼ିକ ରହିଛି, ସେଗୁଡା ବର୍ତ୍ତମାନ ଅଟୋମେସନ କରାଯାଉଛି, ଡିଜିଟାଲାଇଜେସନ କରାଯିବ ଏବଂ ତାର ସ୍କାନିଂ ସହିତ ସ୍କାନିଂ ଏବଂ ଅଟୋମେସନ ପାଇଁ ପ୍ରାୟ 50 ଜଣ ଛାତ୍ରଛାତ୍ରୀ ଏଠାରେ ନିୟୋଜିତ ମଧ୍ୟ ହୋଇଛନ୍ତି, ଯାହାକି ସମୟ ସୀମା ଧାର୍ଯ୍ୟ କରାଯାଇଛି ଅଗଷ୍ଟ ସୁଦ୍ଧା। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 ଲକ୍ଷ ପାଖାପାଖି ଯୋଉ ବହି ରହିଛି, ମ୍ୟାଗାଜିନ ରହିଛି, ସେ ଗୁଡ଼ିକର ଡିଜିଟାଲାଇଜେସନ ମଧ୍ୟ ସରିଯାଇଛି। ଖୁବ୍ ଶୀଘ୍ର ଡିଜିଟାଲାଇଜେସନ ସେବା ମଧ୍ୟ ଉପଲବ୍ଧ ହେବ।